ସ୍ୱାଗତମ 2023। ପୁରୁଣା ବର୍ଷ ସରିବାକୁ ଯାଉଛି, ନୂଆ ବର୍ଷ ଆସୁଛି। ଏବେ ନୂଆ ବର୍ଷର ଆଗମନକୁ ଅପେକ୍ଷା। ଏଥର ବିନା କଟକଣାରେ ଜିରୋ ନାଇଟ୍ ସେଲିବ୍ରେସନ ଚାଲିଛି। ସେପଟେ ନ୍ୟୁଜିଲାଣ୍ଡ ପାଳିଛି ନୂଆ ବର୍ଷ। ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡ ସହରରେ ବର୍ଷ 2023କୁ ସ୍ୱାଗତ କରାଯାଇଛି। ନୂଆ ବର୍ଷର ଆଗମନ ସହ ଅକଲ୍ୟାଣ୍ଡ ସହରରେ ଥିବା ସ୍କାଏ ଟାୱାର ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି। ସ୍ଥାନୀୟ ସମୟ ଠିକ୍ ରାତି 12ଟାକୁ ହେଲା ବେଳକୁ ସମସ୍ତେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ଯେତେବେଳେ ରାତି 12ଟା ହେଲା, ଆତସବାଜି ଓ ଆଲୋକମାଳାରେ ଝଲସି ଉଠିଥିଲା ପୁରା ସହର। ସ୍କାଏ ଟାୱାର ସମେତ ନିକଟରେ ଥିବା ବ୍ରିଜ୍ ଏବଂ ବଡ଼ ବଡ଼ ବିଲ୍ଡିଂରୁ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥିଲା ରଙ୍ଗାରଙ୍ଗ ଆଲୁଅ ଭିତରେ। ନ୍ୟୁଜିଲାଣ୍ଡ ହେଉଛି ବିଶ୍ୱର ପ୍ରଥମ ଦେଶ, ଯେଉଁଠି ପ୍ରଥମେ ଆସେ ନୂଆବର୍ଷ। ସ୍ୱାଗତମ 2023 ଏବଂ ପୁରୁଣା ବର୍ଷ ସରିଛି, ନୂଆ ବର୍ଷର ଆଗମନ ହୋଇଛି। ତେବେ ଅକଲ୍ୟାଣ୍ଡରେ ପାଳିତ ହୋଇଛି ନୂଆ ବର୍ଷ ଏବଂ ନ୍ୟୁଜିଲାଣ୍ଡ ହେଉଛି ବିଶ୍ୱର ପ୍ରଥମ ଦେଶ, ଯେଉଁଠି ପ୍ରଥମେ ନୂଆ ବର୍ଷ ଆସେ। ଏଥର ବିନା କଟକଣାରେ ଜିରୋ ନାଇଟ୍ ସେଲିବ୍ରେସନ ଚାଲିଛି। ସେପଟେ ନ୍ୟୁଜିଲାଣ୍ଡ ପାଳିଛି ନୂଆବର୍ଷ। ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡ ସହରରେ ବର୍ଷ 2023କୁ ସ୍ୱାଗତ କରାଯାଇଛି। ଆତସବାଜି ଦେଖିବାକୁ ମିଳିଛି। ଆଲୋକମାଳାରେ ସଜେଇ ହୋଇଛି ସହର। ସ୍ଥାନୀୟ ସମୟ ଠିକ୍ ରାତି 12ଟା ବେଳକୁ ସମସ୍ତେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି।